ତ ସେଇଭଳିଆ ଦଶା ଅନ୍ତର୍ଦଶାରେ ଏ ରୋଗଟା ବାହାରେ। କାହିଁକି ବାହାରେ? ଆଉ ଏଇଟାର ମାନେ ଆଷ୍ଟ୍ରୋ ଲେଭେଲରେ ଡିଜିଜ୍ର କ'ଣ ରିଲେସନ୍ ରଖୁଛି? ପ୍ରାକ୍ଟିକାଲି କିଛି ନାହିଁ, କିନ୍ତୁ ତାପରେ ବି ହେବ। ତ କ'ଣ ପାଇଁ ହେବ? ଫାଷ୍ଟ ଯଦି ବେସ୍ ଦେଖିବୁ, ନେଚୁରୋପାଥି ବେସ୍, ଯେ ଗୋଟେ ଲୋକ ଯୁକ୍ତ ଆହାର ବିହାର କରୁନାହିଁ। ଯୁକ୍ତ ଆହାର ବିହାର ମାନେ ଗୋଟେ ଲୋକକୁ ଖାଦ୍ୟ କେତେ ପରିମାଣରେ କେତେବେଳେ ଖାଇବା ଉଚିତ, ତାପରେ ହେଲା କ'ଣ କ'ଣ ଖାଇବା ଉଚିତ। ତିନିଟା ପ୍ରଶ୍ନ ନା। ଧରାଯାଉ ଆଜି ସକାଳେ ତୁ ପେଟେ ଭାତ ପଖାଳ ଖାଇଦେଲୁ, କାଲି ସକାଳେ ଖାଇନୁ, ମନେ ପଡ଼ିଲା 1ଟା କି 2ଟାରେ ଖାଇବା ପାଇଁ, ସେତେବେଳେ ଗଣ୍ଡେ ଖାଇଲୁ, ତା ଆର ଦିନ 11ଟାରେ ଖାଇବାକୁ ଇଚ୍ଛା ହେଲା, କିମ୍ବା କାମ କରି ଯାଇଥିଲୁ, ଥକି ଯାଇଥିଲୁ, ଆସିଲୁ 11ଟାରେ ପେଟେ ଖାଇଦେଲୁ, ତା ଆର ଦିନ କହିଲୁ ନା ଆଜି ଖାଇବାର ନାହିଁ, ମୁଢ଼ି ଟିକେ ଫେର ଟିକେ ଶୋଇଦେବା। Is it right way? ନାଇଁ। ତୃତୀୟ ହେଲା କ'ଣ ଖାଇବା ଦରକାର। ପ୍ରଥମ ସୂତ୍ର ହେଉଛି ଯେ ଖାଦ୍ୟରେ ପ୍ରାଣ ଶକ୍ତି ଥିବା ବାଲା ଆଉ କ'ଣ ଆଲକାଲି ନନ୍ ଏସିଡ଼ିକ୍ ଫୁଡ଼୍ ଖାଇବା ଉଚିତ। ତାମାନେ କ'ଣ ଆସିବ? ସାଲାଡ଼ ଆସିବ, ସୁପ୍ ଆସିବ, ଜୁସ୍ ଆସିବ, ଆଉ ତା ଭିତରେ କିଛି ଗଜା ସ୍ପ୍ରାଉଟେଡ୍ସ ଆସିବ, ନାଇଁ କି? ଏଇଟା ତ କାହିଁକି ନା ୟା ଭିତରେ ପ୍ରାଣଶକ୍ତି ଅଛି। ଆଉ ମୁଁ ଶୁଖା ମୁଢ଼ି, ଶୁଖା ମିକ୍ସଚର୍ ଆଉ ସାତୁ ପାଉଡ଼ର ଇତ୍ୟାଦି ଖାଇବି। ୟା ଭିତରେ ପ୍ରାଣଶକ୍ତି ଅଛି କି? ନାହିଁ। ୟା ଭିତରେ ଯେହେତୁ ଆଜିକାଲି ୟାକୁ ଗ୍ରାଇଣ୍ଡିଙ୍ଗ କରାଯାଉଛି ମେସିନ୍ରେ, ଆଗ ମୋ ଜେଜେବାପା ମାନେ ଯେତେବେଳେ ମାନେ ଯନ୍ତ୍ରୀରେ ବିରି ବି ପୋଷୁଥିଲେ, ତେଲ ବି ପଡ଼ୁଥିଲେ, ସେ ହଳିଆମାନଙ୍କୁ କହେ ଧୀରେ ଗରମ ହେଇଯିବ, ଗରମ ହେଇକି ପେଶିଲା ମାନେ ସବୁ ଖାଦ୍ୟ ତ ମରିଯିବ, ତେଣୁ କେହି ଗରମରେ କହି ଧୀରେ ଧୀରେ ଚଲାଅ, ହଁ, କିନ୍ତୁ ଏବେ କ'ଣ ନା 1000, 500, 600 ଡିଗ୍ରୀର ଟେମ୍ପରେଚରରେ ଢାଇ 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 ଫୁଟେଇବେ, ତାକୁ ଟ୍ରିପଲ୍ ରିଫାଇନ୍ କରିବେ, ତାପରେ ଦେବେ।
ତେଲ ଗୁଡ଼ାରେ କିଛି ରହୁନି।
ଆଉ ସେଠି ରହିଛି କ'ଣଟା ଯେ ଖାଇବ, କ'ଣଟା ଯେ ଦେହରେ ଲାଗିବ କ'ଣଟା। ତ ଆମେ ଏଇଭଳିଆ ଜିନିଷ ଯଦି ଧରଣର ଖାଦ୍ୟ ଖାଇବା, ଆମ ଦେହରେ ପ୍ରାଣଶକ୍ତି ରହିବ କି? ରହିବନି, ଗଲା। ଏକ ତ ଆମେ ରଙ୍ଗ ଟାଇମ୍ରେ ଖାଇଲେ, ଦୁଇ ତ ଆମେ ମ୍ୟାନେଜମେଣ୍ଟ କରିପାରିଲେନି ଯେ right time of food habit କ'ଣ, କେଉଁ ଟାଇମ୍ରୁ କେଉଁ ଟାଇମ୍ ଭିତରେ ଖାଇବା କଥା। ତ ବଡି ତାପରେ ହେଲା କ'ଣ ଖାଇବା, କେମିତି ଖାଇବା, ବସିକି ଖାଇବା କି ଠିଆ ହେଇକି ଖାଇବା କି ଶୋଇକି ଖାଇବା, ଆଉ ଖାଇଲା ବେଳେ ଶାନ୍ତିରେ ଖାଇବା କି ହୋ ହଲ୍ଲା ହେଇକି ଖାଇବା କି ମୋବାଇଲରେ ଗପି ଗପି ଖାଇବା କି ମୋବାଇଲ ଦେଖି ଦେଖି ଖାଇବା, ବହୁତ ଗୁଡ଼ିଏ କଥା ଅଛି। ପୁଣି ଏକ ନମ୍ବର କଥାକୁ ଆସିବା ଯେ ମୁଁ ଠିକ୍ ଟାଇମ୍ରେ ଖାଇଦେବା ଦରକାର। ଅର୍ଥାତ୍ କ'ଣ, ଗୋଟେ ଓଶୋର ଇଏରେ ଦେଖିଥିଲି ଯେ ପ୍ରତିଦିନ ଗୋଟେ କୁକୁରକୁ 9ଟାରେ ଖାଇବାକୁ ଦେଉଛୁ, ବେଲ୍ ବଜାଉଛ, ସେ ଆସୁଛି ଖାଇବାକୁ ଦେଉଛୁ। ଗୋଟେ ଦିନ ଖାଇବାକୁ ଦିଅନି, ଖାଲି ବେଲ୍ ବଜେଇ ଦିଅ, 6ଟାରୁ ବେଲ୍ ବଜେଇ ଦିଅ, କ'ଣ ହେବ? ସେ ତା ଜିଭରୁ ଲାଳ ଝରିବ। ତା ମାନେ କ'ଣ? ସାଇକୋଲୋଜି ଲକ୍ କ୍ଲକ୍, ଗୋଟେ କ୍ଲକ୍ ଅଫ୍ ସାଇକୋଲୋଜି, ତାକୁ ବାୟୋ କ୍ଲକ୍ କୁହାଯାଏ। ସେ ବାୟୋ କ୍ଲକ୍ କ'ଣ କହିବ ଦିମାଗକୁ ଯେ ଖାଦ୍ୟ ତୋତେ ଟାଇମ୍ ହେଇଗଲା ଆଉ ତୁ ଖାଇବୁ ତ ତୋ ପେଟରୁ ପାଚକ ରସ ସିକ୍ରେସନ୍ ହେବ ବା ଝରିବ। କିନ୍ତୁ ଯଦି wrong time of food habit ହେଲା, ମାଇଣ୍ଡ ବୁଝିପାରେନି ଯେ ମୋତେ କେତେବେଳେ ପାଚକ ରସ ସିକ୍ରେଟ୍ କରିବାର ଅଛି ଆଉ କେତେବେଳେ ଖାଦ୍ୟ ମିଳିବ। ତ ଯାହାଫଳରେ କ'ଣ ହୁଏ, ଆମ ବାୟୋ କ୍ଲକ୍ ଯଦି ଡିସବାଲାନ୍ସ ହେଲା, ଖାଦ୍ୟ ହଜମ କରିବା ଏବଂ ଖାଦ୍ୟକୁ ଦେହରେ ଲଗେଇବାର ଯେଉଁ ଶୃଙ୍ଖଳା ଅଛି, ଯେଉଁ ମ୍ୟାନେଜମେଣ୍ଟ ଅଛି, ଯେଉଁ brain and body, psycho and somatic disbalance କରିବ। ଯାହାଫଳରେ କ'ଣ ହେବ, ଯେମିତି ଜେନେରାଲି ମେଟ୍ରିକ୍ ବହିରେ ଯେ ଆମେ ଯେକୌଣସି ମେଟ୍ରିକ୍ ବହି ଯଦି ଖୋଜିବା, ଗୋଟେ ଚିତ୍ର ମିଳିବ। ସେ ଚିତ୍ରଟା ଏଇଭଳିଆ, ପେପର ନାହିଁ ମୋ ପାଖରେ। ଏଇଟା ଯେଉଁ ପାକସ୍ଥଳୀ ଖାଦ୍ୟ ଯନ୍ତ୍ର ନା, ଏଇଠୁ ବୃହଦନ୍ତ୍ର କ୍ଷୁଦ୍ରତନ୍ତ୍ର ଅଛି ନା, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି ନା? ଏଇଟା କ'ଣଟା? ପାକସ୍ଥଳୀଟା। ଏଇ ଯେଉଁ ପାକସ୍ଥଳୀଟା କେଉଁ ଭଳିଆ ହେଇକି ଅଛି? Half ୟୁବ୍। ଏ ହାଫ୍ ୟୁବ୍ରେ କ'ଣ ହେବ? ଏଇଠି ଲିଭର ଅଛି, ଏଠି ତୋର ପେନକ୍ରିଆସ୍ ଅଛି, ନାଇଁ? ଆମେ ଯେତେବେଳେ ଖାଇବା, ବଡ଼ିର ମାଇଣ୍ଡ, ବ୍ରେନ୍ କ'ଣ କହିବ ନା, ଏ ଖାଦ୍ୟ ଆସିଲାଣି, ୟାକୁ ହଜମ କରିବାର ଅଛି, ଏସିଡ୍ ପକାଅ। ଏସିଡ୍ ପଶିବ। ଖାଦ୍ୟ ଯନ୍ତ୍ର ଆମର ଯେଉଁ ବିଭିନ୍ନ ପ୍ରକାର ଅମ୍ଳ ଅଛି, ଅମ୍ଳ, ପିତ୍ତ ଇତ୍ୟାଦି ମିଶିଲେ ତ ଖାଦ୍ୟ ହଜମ ହେବ। ପକାଅ। ଏ ପେନକ୍ରିଆସ୍ ଇନ୍ସୁଲିନ୍ ପକାଇବ, ଲିଭରରୁ ତାର ଯାହା କିଛି ଯେଉଁଠି ଯାହା ଆଉ ଇଣ୍ଟେଷ୍ଟାଇନ୍ ୱାଲ୍ରୁ ଆସିବ ଖାଦ୍ୟଟା ହଜମ। ବୁଝେଇବା ପାଇଁ କହୁଛି, ଟେକ୍ନିକାଲ କଥା। ଖାଦ୍ୟ ହଜମ ହେଲେ ପୁଣି ଆଡ଼େ ଯିବ ଆଗକୁ, ଲାଇପେଜ୍ ଫାଇପେଜ୍, ଗ୍ଲୁକୋଜ୍ ମୁଲକୋଜ୍ ଯାହା ଯାହା ହେବା କଥା। ମୁଁ ଏତେ ଡିଟେଲକୁ ଯାଉନି। ଆଜି ତୁ ଖାଇଲୁ, ସକାଳ 7ଟାରେ ଭୋକ ଲାଗିଲା, ଜୋରରେ ଖାଇଦେଲୁ, ଠିକ୍ ଅଛି। କାଲିକି କାମ ବିହୁଳରେ କିମ୍ବା ମୁଣ୍ଡ ଖରାପ ହେଲା କି ଝଗଡ଼ା କଲା, ଖାଇଲୁନି 7ଟାରେ, 9ଟାରେ ବି ଖାଇଲୁନି, 11ଟାରେ ଖାଇଲୁ। ପରଦିନ ପୁଣି ସେଇଭଳିଆ ଧାନ ବିଲକୁ ଗଲୁ କି ଆଉ କେଉଁଠିକି ଗଲୁ କି ଝଗଡ଼ା କଲୁ, ଟେନସନ୍ ହେଲା, ମନ ହେଲାନି ଖାଇବା ପାଇଁ, ବହୁତ ଭୁଷା ବୁଝା ବୁଝି ଫୁସଲା ଫୁସଲି କରିକି ତୋତେ ଆଣିକି ଦିନ 2ଟାରେ ଖାଇବାକୁ ଦିଆଗଲା। ପରଦିନ କ'ଣ ହେଲା କେଜାଣି, ତୋର ଆଜି ମୁଡ୍ ନାହିଁ, ଇଚ୍ଛା ନାହିଁ, ହଉନି, ମୁଁ କାହିଁ ରାନ୍ଧିବି, ଏକା ଅଛି, କ'ଣ କରିବି, ହେଲାନି, 4ଟାରେ ଆଉ ଟିକେ ତରକାରୀ ଦେଲେ ଖାଇଦେବି। 4ଟା ବେଳକୁ କ'ଣ ହେଲା, ଏଠି ଖାଇଲୁ। ଏବେ କ'ଣ କରିବ ବଡି? ଏକ ତ ବୁଝିପାରିଲାନି ଯେ ୟାର ଖାଇବା ଟାଇମ୍ଟା କେତେବେଳେ। ଦୁଇ, ଇଏ ତ ସିକ୍ରେସନ୍ କରିବ। ତାକୁ 12ଟା ହେଲା କି ବାୟୋ କ୍ଲକ୍ ଅନୁସାରେ ତାକୁ ଯେତେବେଳେ ଖାଇବାକୁ ମିଳୁଛି ବା ସିଏ ଯେତେବେଳେ ବୁଝିଛି, ସେ ତ ସିକ୍ରେଟ୍ କରିବ। ଏଇ ସେତେବେଳେ ସିକ୍ରେଟ୍ କରିବ ଏସିଡ୍ ଗୁଡ଼ାକ ନା, ଏଇ ଯେଉଁ ଇଣ୍ଟେଷ୍ଟାଇନ୍ର ବା ଖାଦ୍ୟ ପାଚକ ଯେଉଁ କ'ଣ କହନ୍ତି, ଯେଉଁଠି ଖାଦ୍ୟ ରହେ ଷ୍ଟୋମାକ୍, ଏ ୱାଲ୍ରେ ଆସିକି ଏସିଡ୍ ପଡ଼ିଲା। ଏଠି କିଛି ଖାଦ୍ୟ ନାହିଁ। ଆଜି ପଡ଼ିଲା, କାଲି ପୁଣି ସିକ୍ରେଟ୍ ହେଲା, ପଡ଼ିଲା, ପରଦିନ ପୁଣି ପଡ଼ିଲା, କ'ଣ ହେବ? ଏଇ ଜାଗାଟା ଏସିଡ୍ ପଡ଼ି ପଡ଼ି ପଙ୍କଚର ହେଇଯିବ, ନାଇଁ? Ulcer, duodenal ulcer, stomach ulcer, black stool ହେବ ନା? ଟ୍ରିଟମେଣ୍ଟ କ'ଣ? ଶୁଆଅ, କାଟ, କାଟିକି ଏଠି ଆଉ ଖଣ୍ଡେ ମାଂସ ନେଇକି ଏଠି ଦୁସରା ଜାଗାରେ ଯୋଡ଼, ନହେଲେ ଏଟାକୁ କାଟିକି ହଟାଅ। କଷ୍ଟ କେତେ? ନିୟର ଆବାଉଟ୍ 5 ଲାଖ। ଆଉ ଯଦି ଏଗ୍ରାଭେସନ୍ ହୁଏ, ଯେଉଁ ରୋଗ ଯିବ ସେଇ ରୋଗ ସନ୍ଧ୍ୟାବେଳେ ନାଁ ନେବାକୁ ଶୁଣିବାକୁ ଚାହୁଁନି। ତେଣୁ ମୁଁ ଏଇଟା ବହୁତ ଆଗରୁ କହିବି କହିବି କହୁଥିଲି, କିନ୍ତୁ ମୌକା ପାଇନି। ତେଣୁ କେତେଟା ପ୍ରିନ୍ସିପଲ୍କୁ ବୁଝିବ। ଏକ, ରାଇଟ୍ ଟାଇମ୍ ଫୁଡ୍ ହ୍ୟାବିଟ୍। ଆମେ ହ୍ୟାବିଟ୍ ବନେଇବାକୁ ପଡ଼ିବ, ଯାହାଫଳରେ କ୍ଲକ୍ ବୁଝିବ ଯେ ଏଇ ଟାଇମ୍ରେ ଖାଦ୍ୟ ମିଳିବ, ମୁଁ ସେଇ ସମୟରେ ଏସିଡ୍ ସିକ୍ରେସନ୍ କରିବି। Second, right food, acidic, non acidic, alkali, ପ୍ରାଣାତ୍ମକ ଖାଦ୍ୟ, ଯେଉଁଠି ପ୍ରାଣଶକ୍ତି ଥିବ। ଆଣ୍ଡ ଥାର୍ଡ଼ ୱାନ୍, କେମିତି ଖାଇବା? ମନ ହେଇକି, ସାଇଲେନ୍ସ ହେଇକି, ବସିକି ଏକାଗ୍ର ଚିତ୍ତରେ। ଖାଦ୍ୟ ଗୋଟେ ପୂଜା ଅଟେ। ଅନ୍ନ ବ୍ରହ୍ମ ଭବଦ୍ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବମ। ତେଣୁ କୁଣ୍ଡେ ତୁଣ୍ଡେ ମୁଣ୍ଡେ ବୋଲି କୁହାହେଇଛି। ଠିକ୍ ଟାଇମ୍ରେ ଖାଇବା, ଖାଇବା ଦାୟିତ୍ୱ ଠିକ୍ ସେ ନିଭେଇବା ଏବଂ ଭରପେଟ ଖାଇବା। କେତେ ଭରପେଟ ମାନେ କ'ଣ? ଏତିକି ଖାଇବା ଯେଉଁଠି ଅଡ଼ି ବାହାରିବନି, ଠିକ୍ ଅଛି। ତା ମାନେ ନୁହଁ ଯେ ଏକଦମ ତଣ୍ଟି ଯାଇ ଗିଳିଦେବା, ତା ଅର୍ଥ ମୁଁ କହୁନାହିଁ। ଗୋଟେ ମିନିମମ୍, ବଟ୍ ରାଇଟ୍ ଟାଇମ୍ରେ। କମ୍ ଖାଅ, ବେଶୀ ଖାଅ, ସେପାରେଟ୍ ମ୍ୟାଟର। ଯଦି ନ ଖାଇଲୁ, ତାହେଲେ ଆଜି ସନ୍ଧ୍ୟାବେଳ କହୁଛି, ସମସ୍ୟା ତିଆରି କରିବ। ଆଉ କ'ଣ ସମସ୍ୟା ତିଆରି କରିବ, ଆଉ ଟିକେ ଡିଟେଲକୁ ଯିବାକୁ ଚାହିଁବି। ଧରାଯାଉ ଗୋଟେ ସ୍ତ୍ରୀ ଲୋକ କାଲି ବାହା ହେବ, ଛୁଆ ଜନ୍ମ କରିବ। ଆଜିର ଡେଟ୍ରେ 100ଟାରୁ 80ଟା ସ୍ତ୍ରୀ ଲୋକ ସ୍ତନହରା ରୋଗୀ, ତାଙ୍କର ଛୁଆକୁ କ୍ଷୀର ପିଆଇ ପାରୁନାହାନ୍ତି, ବ୍ରେଷ୍ଟ ଫିଡ଼ିଂ ହେଇପାରୁନି। କ'ଣ ପାଇଁ ହେଇପାରିଲାନି? ଆଉ ଟିକେ ଯିବା। ଗାଈର ବାଛୁରୀ ପ୍ରଥମ 3 ବର୍ଷ ପରେ ସିଏ ମାନେ ଗର୍ଭଧାରଣ କରିପାରିବ। 3 ବର୍ଷର ଗାଈ, 3 ବର୍ଷରେ ଯଦି ଗାଈକୁର ବାଛୁରୀକୁ ପ୍ରିପାରେସନ୍ କରାହେଇଥିବ, ରାସନ ଠିକ୍ ମିଳିଥିବ, ରାସନ ମାନେ ତାର ଉପଯୁକ୍ତ ଖାଦ୍ୟ ଆହାର ଯଦି ଛୋଟବେଳୁ ମିଳିଛି, ଯେଉଁ ହିସାବରେ ତାର ଡାଏଟ୍ ଦରକାର, ଯଦି ବାଲାନ୍ସ ଡାଏଟ୍ ହେଇଛି, କାଲି ଯେତେବେଳେ ସେ ଛୁଆ ଜନ୍ମ କରିବ, ସିଏ ସଫିସିଏଣ୍ଟ କ୍ଷୀର ଦେଇପାରିବ ଆଉ ତାର ଛୁଆକୁ ସେ ପୋଷଣ କରିପାରିବ।
କିନ୍ତୁ ଯଦି ଗୁଆଲା ହାବୁଡ଼ରେ ଗାଈ ଆଉ ବାଛୁରୀ ପଡ଼ିଛନ୍ତି, ଗୁଆଲାକୁ ଦରକାର ପଇସା, ତ ଗାଈକୁ କ'ଣ କରିବ, ବାଛୁରୀକୁ କ'ଣ କରିବ? 1 ବର୍ଷରୁ ଧରିକି 3 ବର୍ଷ ବ୍ରିଡ଼ିଂ ହେବା ପର୍ଯ୍ୟନ୍ତ ଡ୍ରାଏ ଫଡର ଦେଇଦେବ, ଛାଡ଼ିଦେବ, ତା ମା ଠାରୁ ସଫିସିଏଣ୍ଟ କ୍ଷୀର ପିଇବନି। ତ ୟାର ପରିଣାମଟା କ'ଣ ହେବ? ଯେତେବେଳେ ସେ ବାଛୁରୀଟା ମା ହେବ, ସେ ମାର ରଖ, ସେ ମାର ସେଠି ରଖନି, ଅଇଁଠାଟା ଧରିକି ପିଇ, ସେଟା ଧୋଇବୁ। ତାର ମାର ପାଖରୁ ଯେଉଁ ସ୍ତନରୁ କ୍ଷୀର ହେବା କଥା ଛୁଆ ପାଇଁ ସଫିସିଏଣ୍ଟ ମିଳିବ ନାହିଁ, ବହୁତ କମ୍ ମିଳିବ। ଏବଂ ତାର ପରିଣାମ କ'ଣ ହେବ? ଛୁଆଟିକୁ ମା କ୍ଷୀର ନ ମିଳିବା ଫଳରେ ମଜବୁତ ହେଇପାରିବନି, ଦୁର୍ବଳ ହେବ, ପୁଣ୍ଟି ଶୁଖିଯିବ, ଏ ଯେଉଁ ପେଟର ଇଣ୍ଟେଷ୍ଟାଇନ୍ ଶୁଖିଯିବ। ତାପରେ ସରକାର ତ ଜଗି ବସିଛି ପାଉଡ଼ର ପିଆଇବା ପାଇଁ, ବୁଝିହେଉଛି? ମା କ୍ଷୀର ତ ପାଇଲାନି, ତେଣୁ ଷ୍ଟ୍ରଙ୍ଗ ହେଲାନି, ପ୍ଲସ୍ କେମିକାଲ ପାଉଡ଼ର ସେ ଯେତେକ ସବୁ କମ୍ପାନୀ ବଜାରରେ ମିଳୁଛି, ତାନ ମାନ ଚାନ୍ ଲେକ୍ ପ୍ୟାକ୍ ଚେକ୍ ସବୁ କମ୍ପାନୀ ବସିଛନ୍ତି, 500 ଟଙ୍କା କିଲେ, 3 ଦିନ ଖାଇନଥିବ ଛୁଆର ସରିଯିବ। ମାନେ ମାସରେ 5000ରୁ 7000 ଖର୍ଚ୍ଚ କଲେ ଗୋଟେ ଛୋଟ ଛୁଆର ପେଟ ଭରିବ। ମିଷ୍ଟେକ୍ଟା କେଉଁଠି ହେଲା? ଛୋଟବେଳୁ ଆମର ଝିଅ ଛୁଆମାନେ ରାଇଟ୍ ବାଲାନ୍ସ ସୁଷମ ଆହାର ପାଇଲେ ନାହିଁ ବା ଖାଇଲେ ନାହିଁ। ଆଦତ କ'ଣ ହେଇଯାଇଛି କେତେ ଜଣଙ୍କର? ପାମ୍ପଡ଼ି ଚାଟ୍, ଚାଉମିନ, ମଞ୍ଚୁରିଆନ, ଚଟପଟି ଆଉ ସେ ଯେଉଁ ମିକ୍ସଚର ଫିକ୍ସଚର ଇତ୍ୟାଦି। ଆଉ ବଡ଼ ଘର ଟିକେ ମଝିଆ ଘର ହେଇଥିଲେ ତାଙ୍କ ଦାଦୁ ଅଜା ଜେଜେମାନେ ଆଣିଦେବେ କୁରକୁରେ, ଅଙ୍କଲ ଚିପ୍ସ ଆଉ ଡୁଙ୍ଗୋ ବୁଙ୍ଗୋ ଆଉ ତିନକୁଣିଆ, ଗୋଲ ଗୋଲ ପେଚକା ପେଚକା ପାଉଡ଼ର ଫାଡ଼ିକି ହାୱା ସହିତ ଖାଇବେ। ଖାଇ ତ ଦେଲେ, ଯେତେବେଳେ ତାଙ୍କ ଲାଇଫରେ ସେତେବେଳେ ସେମାନେ ତାଙ୍କ ଛୁଆକୁ କ୍ଷୀର ଟିକେ ଦେବି ବୋଲି ବାହାରିବେ, ସେତେବେଳେ ବଡି ଅଲରେଡ଼ି ଡ୍ରାଏ ହେଇଯାଇଥିବ, କାନ୍ଦିଲେ ବି ସ୍ତନରୁ କ୍ଷୀର ବାହାରିବନି। ତ କାହାର ଲସ୍ କଲ? Alternately right food, right diet ନ ହେବା ଫଳରେ ନିଜର ତ କ୍ଷତି କଲ, ନିଜ ପୁଟି ଶୁଖେଇକି, ନେକ୍ସଟ ଆସନ୍ତା ଛୁଆର ଲାଇଫ୍ ବି ବର୍ବାଦ ହେଇଗଲା। ଖାଲି ସେତିକି ହେଇନି, ଆଉ କ'ଣ ହେଲା ଆଗକୁ ଶୁଣ। ଗୋଟେ ଜେନେରେସନ୍ କହିଲା ଆଜିଠୁ 30 40 ବର୍ଷ 50 ବର୍ଷ ପୂର୍ବେ ଯେ ଛୁଆକୁ କ୍ଷୀର ପିଆଇଲେ ଆମର ଝୁଲିଯିବ, ତେଣୁ ପିଆଇଲେନି, ବୋତଲରେ ପିଆଇଲେ। ଛୁଆଙ୍କର ମୁହଁ ଦେଖିବୁ ଏମିତି ବାହାରି ପଡ଼ିଲା। ପରିଣାମ କ'ଣ ହେଲା? ଯେହେତୁ ବ୍ରେଷ୍ଟ ଫିଡ଼ିଂ କରେଇଲେନି, ବ୍ରେଷ୍ଟରେ ଟ୍ୟୁମର, କ୍ୟାନ୍ସର, କାଟ ବ୍ରେଷ୍ଟ, କ୍ଷୀର ପିଏଇ ନଥିଲେ, ଜମିକି ରହିଲା।
ଜମିକି ରହିଲା ନା।
ଓକେ, ତାର ନେକ୍ସଟ ପରିଣାମ କ'ଣ ହେଲା? ଯେହେତୁ ଛୁଆକୁ ସଫିସିଏଣ୍ଟ କ୍ଷୀର ମିଳିଲାନି, ଛୁଆ ମଜବୁତ ହେଲେ କି ଦୁର୍ବଳ? माँ का दूध नहीं पिया, डब्बा का दूध पिया, मर्द कहाँ से बनेगा? ପିଲା କାପୁରୁଷ ଭୀରୁ ଛେରୁ ହେଲେ। ପରିଣାମ କ'ଣ ହେଲା? ନିଜ ବୋପା ମାକୁ ଛାଡ଼ିକି ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ, America, German, Japan, Holland, Poland, Poland ଗଲେ। ପ୍ଲସ୍ ବୁଢ଼ା ବୁଢ଼ୀକୁ ନେଇକି ଓଲ୍ଡ ଏଜ୍ ହୋମ୍ରେ ଲାତ ମାରିକି ଠେଲିଲେ, ଫିଙ୍ଗିଲେ। ଗଲତି କୋଉଠି ହେଇଥିଲା? 60 ମସିହାରେ ଆଡ୍ ଦିଆଗଲା କ୍ଷୀର ପିଇଲେ ଝୁଲିଯିବ। ତାପରେ ଗଭର୍ଣ୍ଣମେଣ୍ଟ ପ୍ଲାନିଂ ବନେଇଲା breast feeding month, breast feeding day। ମାଙ୍କୁ କୁହାଗଲା ତମେ ଛୁଆଙ୍କୁ କ୍ଷୀର ପିଆଅ। ବଡ଼ ବଡ଼ ଡେ ବନାଗଲା, ଗଭର୍ଣ୍ଣମେଣ୍ଟ ଆୱାରନେସ୍ ତିଆରି କଲା, ସ୍ତ୍ରୀ ଲୋକମାନଙ୍କୁ ଗ୍ରୁପ ଗ୍ରୁପରେ ମିଟିଂ କରିକି ମାନେ କନସେପ୍ଟ ତିଆରି କରାଗଲା ବୁଝେଇବା ପାଇଁ। କେହି ବୁଝିଲେନି, କାହିଁକିନା ଅଲରେଡ଼ି ସବୁ ମୁଣ୍ଡ ଖରାପ ହେଇସାରିଛି।
ଲାଷ୍ଟରେ
ତାପରେ ଯେତେବେଳେ ପୁଅ ନାତ ଖାଇଲେ, ବୋହୂ ନାତ ଖାଇଲେ, ଅକଲ ଆଇଲା, ସେତେବେଳେ ଆଉ କିଛି ନଥିଲା। ସେକେଣ୍ଡ ଇମ୍ପାକ୍ଟ କ'ଣ ପଡ଼ିଲା? ସାଇକୋଲୋଜିକାଲ ଡିସବାଲାନ୍ସ। ମା ବାପକୁ, ପୁଅ ବାପକୁ ବାଡ଼େଇଲା, ATM card ଛଡ଼େଇଲା, ନାତ ବିଧା ଦେଲା। ବାପ ମା ପ୍ରତି ଯୋଉ ମାନବିକତା ହେବା କଥା ଆଉ ମାନବିକତା ରହିଲା ନାହିଁ, ପାଶବିକତାରେ କନଭର୍ଟ ହେଇଗଲା। ରାଇଟ୍ ଖାଦ୍ୟ ନ ଖାଇବାର ପରିଣାମ ଗୁଡ଼ାକ ଦେଖ। ଆଚ୍ଛା, ସେଟା ଗୋଟେ ଇନସିଡେଣ୍ଟ ବତେଇଲି 50 60, ମାନେ ପ୍ରଥମ 30 ବର୍ଷର। ସେକେଣ୍ଡ 30 ବର୍ଷ 90ରୁ ଧରିକି ବର୍ତ୍ତମାନ ପର୍ଯ୍ୟନ୍ତ 30 ଇୟର୍ସ ଶନିର ଗୋଟେ ମୁଭମେଣ୍ଟ କ'ଣ କଲା? ପାମ୍ପଡ଼ି ଚାଟ୍ଠୁ ଆରମ୍ଭ କରିକି ହଟଡଗ୍, ବର୍ଗର, ଚାଉମିନ, ମଞ୍ଚୁରିଆନ ଇତ୍ୟାଦି ଖାଇବେ। ସୁଷମ ଖାଦ୍ୟ, ବାଲାନ୍ସ ଖାଦ୍ୟ ଖାଇଲେନି ଝିଅମାନେ, ଜିନ୍ସଠୁ ଆରମ୍ଭ କରିକି ଟାଇଟ୍ ବାଲା ଜିନିଷ ପିନ୍ଧିଲେ, କ୍ଷୀରର ସ୍କିନ୍ ସବୁ ଶୁଖିଲା, ତାନ ମାନ ଡାନ ବେବି ଫୁଡ ମିଳିଲା, ଜେନ୍ ଫେନ୍ ଆଉ ସେଲେକ୍ ପ୍ୟାକ୍ ନାଁ ଗୁଡ଼ା କହିପାରିବିନି କମ୍ପାନୀର, ହଳଦିଆ ଡବା, ଧଳା ଡବା, ନୀଳ ଡବା ସବୁ ଆଣିଲ। ତମ ଛୁଆକୁ ଜନ୍ମ କଲା ମାନେ ମାସେ ଛୁଆ ଜନ୍ମ ହେଇନି, ସେ ବିଷତକ ଖୁଏଇଲ। ଛୁଆ କ'ଣ ହେଲା? ଧୀରେ ଧୀରେ ବଏଲର ହେଇକି ଗୋଲ ଗୋଲ ହେଇକି ଫୁଲିଲା। ଅରିଜିନାଲ ଦେଶୀ ତାକତ, ଟେମ୍ପରେଚର ତା ଦେହରେ ରହିଲାନି। କାମ କରିବାର କ୍ଷମତା ନାହିଁ। କାମ ଗୋଟେ ଦେଲା ମାନେ ତଣ୍ଟି ଚିପିବ, କିନ୍ତୁ କାମ କରିବନି। ପରିଣାମ କ'ଣ ହେଲା? ଅକର୍ମା, ଓଥରା, ଦୁର୍ବଳିଆ। କାଲି ବାହା କରିଦେଲ, ଛୁଆ ହେଲାନି। ଯଦି ଛୁଆ ହେଲା, ସିଏ ଆଉ ଦୁର୍ବଳିଆ ହେଲା। କ'ଣ କରୁଛୁ ଆମେ? କମ୍ପ୍ଲିଟ୍ ଗୋଟେ ଜେନେରେସନଟାକୁ ଡେଷ୍ଟ୍ରୟ କରୁଛୁ। ତେଣୁ ଏଠି ତ ଗୋଟେ ବଡ଼ ଗହନ ରହସ୍ୟ ଅଟେ। ମୁଁ ସର୍ଟକଟ୍ରେ କହିବାକୁ ଚାହିଁବି, think about your right food, right diet and right exercise with at least, ମୁଁ କହୁନି ତୁ ଚାଷ କରିକି ଅର୍ଗାନିକ୍ ଖା, ଇନଅର୍ଗାନିକ୍ ବି ଖା, କିନ୍ତୁ ପ୍ରାଣାତ୍ମକ ଖାଦ୍ୟ ଖା। ସେଥିପାଇଁ ନିଜର ଦିମାଗ, ନିଜର ସମୟ ଦେ ଯେ ମୁଁ ରାଇଟ୍ ଡାଏଟ୍ଟା ଖାଇପାରେ। କିଏ ଖାଇଲା ନ ଖାଇଲା ପଛର କଥା, ଆଟଲିଷ୍ଟ ଏଇଟା ତୋ ପାଇଁ ଆଗକୁ ଆସୁଥିବା ଘଟଣାର ସମ୍ୟକ ବିବରଣୀ ଦେଇଦେଲି।